ଗନ୍ତାଘର। ଯେତେବେଳେ ସଂସ୍କୃତି ଏବଂ କଳା ଲୁଚି ଲୁଚି ଯାଉଛି, ସେତେବେଳେ ଏ ଯେଉଁ ତୋଷାଳୀ ମେଳା, ଯେଉଁ ସରକାରଙ୍କର ଉଦ୍ୟମ ରହିଛି ଏବଂ ପ୍ରଚେଷ୍ଟା ରହିଛି, ଯେଉଁ କଳା ଅଛି, ଓଡ଼ିଶାର ସଂସ୍କୃତି ଅଛି, ସଂସ୍କୃତିକୁ କେମିତି ପ୍ରସ୍ଫୁଟିତ କରିବାର ସେ ଗୋଟେ ଆଜି ଆମେ ପରିଲକ୍ଷିତ କରୁଛୁ ଯେ କି କାଇଁଚରେ କେମିତି ସରକାରଙ୍କ ଦ୍ୱାରା କେମିତି ମାନେ କେନ୍ଦ୍ରାପଡ଼ାରୁ ପାଖାପାଖି 35ଟା ଗ୍ରାମର ମହିଳାମାନଙ୍କୁ ନେଇକରି 3000 ମାନେ ଲୋକଙ୍କୁ ତାଙ୍କର ସଶକ୍ତିକରଣ କରିବା ପାଇଁ ସରକାର ଚଲେଇଛନ୍ତି ଗୋଟେ ବଡ଼ ଉଦ୍ୟମ। କାଇଁଚରେ ବିଭିନ୍ନ ପ୍ରକାରର ସାମଗ୍ରୀ ଏଇ ମହିଳାମାନଙ୍କ ଦ୍ୱାରା ବୁଣି ଲୋକମାନଙ୍କ ପାଖକୁ ପହଞ୍ଚେଇବା ତାଙ୍କର ମୂଳ ଲକ୍ଷ୍ୟ ରହିଛି। ତେଣୁ ସେଇଭଳି ଭାବରେ ଆମେ ସେଇ ତୋଷାଳୀ ମେଳାରେ ଆସି ଆମେ ତାଙ୍କ କତିରେ ପହଞ୍ଚିଛୁ, ମାଉସୀଙ୍କ କତିରେ। ତ ମାଉସୀ, ଆପଣ ଏକୁ କେତେ ଦିନ ହେଲାଣି କରୁଛନ୍ତି?
10 12 ବର୍ଷ ହେଲାଣି।
ତ ଆକୁ ପ୍ରୋତ୍ସାହନ ଆପଣଙ୍କୁ କେମିତି ସରକାରଙ୍କ ତରଫରୁ ମିଳୁଛି?
ସରକାର ତରଫରୁ କାମ କରୁଥିଲୁ, ଏବେ ପ୍ରକଳ୍ପ
ଯେଉଁ ଦରମା ପାଉଛନ୍ତି, ଯେଉଁ ଦରମାରେ ଆପଣ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜସ୍ୱ ପଇସାରେ ଘର ଚଳେଇବାରେ ସକ୍ଷମ ହେଇପାରୁଛନ୍ତି, ତ କେତେ ଆନନ୍ଦ ଆପଣଙ୍କୁ ମିଳୁଛି? ତ ଆପଣ ଯେଉଁ ଦିନକୁ କେତେ ମାନେ ଆୟ କରୁଛନ୍ତି?
କାମ ଧନ୍ଦା କରିକି, ଘର କାମ କରିକି ମାସକୁ ନିହାତି 5000 ଭଳିଆ।
ଆପଣ ଦିନକୁ କେତେ ସମୟ ଦିଅନ୍ତି?
କାମ ଧନ୍ଦା ସାରିକି ଗାଧୁଆ ବେଳେ 2ଟା 2:30 ବେଳେ ଟିକେ ବୁଣା ହବ, ଘର କାମ।
ଆପଣଙ୍କୁ ଏହାକୁ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି, ମାନେ ଶିକ୍ଷା କରାଯାଉଛି ସ୍ୱତନ୍ତ୍ର ଭାବେ। କେତେ ଦିନ ଶିଖେଇଲେ ଆପଣ?
2 ମାସିଆ ଅଛି, 40 ଦିନିଆ ଅଛି, ଆଉ 3 ମାସ 4 ମାସ ଶିଖା ହବ। ହଉଛି ତଥାପି।
ଆପଣ କେତେ ଦିନ ହେଲାଣି ଶିଖିଲେ?
2 ମାସ ଶିଖିଲୁ, ତାପରେ ଆମ ପରେ ଆଉ ତାପରେ ଆଉ ସେଇଭଳି।
ଆପଣମାନେ
You're from which channel? May I know you're from which channel?
ମାଉସୀଙ୍କର ପ୍ରତିକ୍ରିୟା ଯେ ସେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ମାସିକ ପାଖାପାଖି 5000 ରୋଜଗାର କରୁଛନ୍ତି ନିଜ ହସ୍ତକ୍ଷେପରେ। ସରକାରଙ୍କ ତରଫରୁ ତାଙ୍କୁ ବହୁମୂଲ୍ୟ ଚେଷ୍ଟାରେ କରାଯାଉଛି। ଦେଖିପାରୁଥିବେ ପ୍ରମୁଖ ଆଉ ବିଭିନ୍ନ ପ୍ରକାରର ସାମଗ୍ରୀ କାର୍ଯ୍ୟାଳୟରେ ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ଦରକାର, ସେ ନିତ୍ୟ ପ୍ୟାକିଂ କରିବା ପାଇଁ ଯେଉଁ ସାମଗ୍ରୀ ସବୁ ଦରକାର, ଗୃହପାଳିତ ପଶୁମାନଙ୍କ ପାଇଁ, ଗୃହପାଳିତ ପଶୁମାନଙ୍କ ପାଇଁ ସବୁ ଇତ୍ୟାଦି ତାକୁ ମଧ୍ୟ ଏ ସୁଚାରୁ ରୂପେ ବନାଉଛନ୍ତି। ଯାହା ଲୋକଙ୍କର ଗୋଟେ ଆକୃଷ୍ଟ କରୁଛି ଏବଂ ଲୋକମାନଙ୍କୁ ଆଣିକି ଏଇଠି ପହଞ୍ଚାଇବାରେ ବହୁତ ଭିଡ଼ ଜମେଇବାରେ ମଧ୍ୟ ସାହାଯ୍ୟ କରୁଛି। ଏବଂ ଲଣ୍ଡ୍ରିର ଯେତେ ସବୁ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାରର ଯାହା ଦୈନନ୍ଦିନ ଜୀବନରେ ଆବଶ୍ୟକତା ଆମର ରହୁଛି, ସେଗୁଡ଼ିକୁ ହିଁ ସେମାନେ ଆଣିକିରି ଏଠି ନିଶ୍ଚିନ୍ତ ଭାବରେ ଦେଖାଉଛନ୍ତି ଏବଂ ତାହା ଅନଲାଇନରେ ମଧ୍ୟ ଆଭେଲେବୁଲ୍ ହେଉଛି। ମଧ୍ୟ ଆଉ ଗୋଟେ ସରକାରଙ୍କ ବଡ଼ ପଦକ୍ଷେପ ରହୁଛି ଯେ ସରକାରଙ୍କ ଯେ ଅନଲାଇନ୍ ମାଧ୍ୟମରେ ଏଗୁଡ଼ା ମଧ୍ୟ ଉପଲବ୍ଧ ରହୁଛି। ଟେବୁଲର ମ୍ୟାଟ୍ ଗୁଡ଼ିକ ମଧ୍ୟ ନିଶ୍ଚିନ୍ତ ଭାବରେ ଘରର ଗୋଟେ ଆବଶ୍ୟକ ଜିନିଷ ଅଛି, ସେଗୁଡ଼ିକୁ ସରକାରଙ୍କ ଦ୍ୱାରା ଏଇଠି ପ୍ରୋତ୍ସାହନ ଦିଆଯାଇଛି। ପ୍ରତ୍ୟେକ SHG ଗ୍ରୁପମାନଙ୍କୁ ଦିଆଯାଉଛି। କେନ୍ଦ୍ରାପଡ଼ାର 35ଟା ଗ୍ରାମର ମହିଳାମାନଙ୍କୁ ନେଇକରି ପାଖାପାଖି 3000 ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସରକାରଙ୍କ ଉଦ୍ୟମ ରହିଛି। ଗୋଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହା ଚାଲିଛି ଏବଂ ଏହା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ଦେଉଛି। ଏହା ତୋଷାଳୀ ମେଳାରେ ମଧ୍ୟ ଏଇଟା ମୁଖ୍ୟ ଆକର୍ଷଣ ବିନ୍ଦୁ ଘଟିଛି। ତ ଭୁବନେଶ୍ୱରରୁ ପ୍ରଶାନ୍ତ ସହ ସୁଜିତ ସିଂଙ୍କ ରିପୋର୍ଟ, ଜ୍ୟୋତି ପ୍ରଭାନୀ।